ରଣନୀତିରେ ବିଭିନ୍ନ ଦଳମାନଙ୍କ ମଧ୍ୟରେ ଚାଲିଛି ପ୍ରତିଦ୍ବନ୍ଦିତା। ବ୍ରହ୍ମପୁର ପୌର ନିର୍ବାଚନରେ ମହାନଗର ନିଗମର 27 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ଜଣେ ଉଚ୍ଚ ଶିକ୍ଷିତ, ଉଚ୍ଚାଭିଲାସୀ ତଥା ସମାଜସେବୀ ଶ୍ରୀରାମ ଦିନଦୟାଲ ସ୍ୱାଧୀନ ଭାବରେ ମାଠିଆ ଚିହ୍ନ ନେଇ ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି। ମାଠିଆ ଚିହ୍ନ ପାଇଥିବାରୁ ନିର୍ବାଚନ କମିଶନରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଦଳ ନୁହେଁ, ବିକାଶ ଚାହେଁ। ବିକାଶକୁ ଅଗ୍ରାଧିକାର ଦେଇ ଉନ୍ନତିକରଣକୁ ପ୍ରଥମ ଦାୟିତ୍ୱ ବୋଲି ଶ୍ରୀ ଦିନଦୟାଲ କହିଛନ୍ତି। ଅଞ୍ଚଳରେ ପିଇବା ପାଣି, ପୋଖରୀ, ରାସ୍ତାଘାଟ ସମସ୍ତ ଯୋଜନାମୂଳକ କାର୍ଯ୍ୟ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ସେହି ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଅଞ୍ଚଳକୁ ଏକ ଆଦର୍ଶ ଅଞ୍ଚଳ ଭାବେ ଗଢ଼ିବା ପାଇଁ ମୁଁ ସଂକଳ୍ପବଦ୍ଧ ବୋଲି ନିଜ ଅଭିମତରେ ପ୍ରକାଶ କରିଛନ୍ତି ଦିନଦୟାଲ।
ମୁଁ ମାନେ ଏବେ ଶାଳିଆନ୍ଦ ସାହି ଆମର ସେ ଏରିଆରେ କ୍ୟାମ୍ପେନିଂ ଚଲେଇଛି। ମୁଁ ପ୍ରତି ଡୋର୍ ଟୁ ଡୋର୍ ଯାଉଛି, ଆମର ମାଆମାନଙ୍କୁ ନେଇକି ସେମାନଙ୍କ ଲୋକଙ୍କ ସହିତ ଜନସମ୍ପର୍କ କରୁଛି, ତାଙ୍କର ସୁବିଧା ଅସୁବିଧା କଥା ବୁଝୁଛି, ତାଙ୍କର କ'ଣ ମାନେ ଡିମାଣ୍ଡ ରହିଛି, କ'ଣ ସେମାନେ ଚାହୁଁଛନ୍ତି ସେ କଥା ବୁଝୁଛି। ଆଉ ତାଙ୍କର ଡାଟା ମାନେ ଡାଟା ବେସ୍, ତାଙ୍କର କଣ୍ଟାକ୍ଟ ନମ୍ବର ସବୁ ଜିନିଷକୁ ନେଇକି ଆଗକୁ ଯାଉଛି ନେକ୍ସଟ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ମୁଁ 11 ବର୍ଷ ହେଇଥିଲା 1997ରେ ବିଜୁ ଜନତା ଦଳ ମାନେ କ୍ଷମତାକୁ ଆସିଥିଲେ। ଜଣେ ବ୍ୟକ୍ତି ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳ ଗଠନ କରିଥିଲେ। ଦୀର୍ଘ 25 ବର୍ଷ ହେଇଗଲା ତାଙ୍କର ମାନେ ଶାସନ ଚାଲିଛି। ଆମର ଏ ୱାର୍ଡ଼ରେ ମାନେ ଲାଷ୍ଟ ଇୟର, ମାନେ ଲାଷ୍ଟ ଇଲେକ୍ସନ୍ ହେଇଥିଲା 8 ବର୍ଷ ତଳେ। ଏବେ 8 ବର୍ଷ ପରେ ପୁନର୍ବାର ଇଲେକ୍ସନ୍ ହେଉଛି। ତ ଲୋକମାନଙ୍କର ଆଶା ଆକାଂକ୍ଷା କ'ଣ ଅଛି, ସେମାନେ କ'ଣ ଚାହୁଁଛନ୍ତି, ପରିବର୍ତ୍ତନ କ'ଣ, ସେମାନେ ଏକ୍ଜାକ୍ଟଲି କ'ଣ ତାଙ୍କର ଡିମାଣ୍ଡ ସବୁ ଅଛି, ସେମାନେ କେମିତି ମାନେ ଭଲ ମାନେ ସେମାନେ କୌଣସି ଦଳଗତ ୟା ଫିର୍ ଦଳଗତ ହିସାବରେ ସେମାନେ ଦଳୀୟ ପ୍ରାର୍ଥୀକୁ ନ ଚୁନେଇ ବ୍ୟକ୍ତିଗତ ଭଲ ଲୋକ ଚାହୁଁଛନ୍ତି, ଯିଏକି ତାଙ୍କ ପାଖରେ ସୁବିଧା ଅସୁବିଧା।
ଡିମାଣ୍ଡ କ'ଣ କରୁଛନ୍ତି ଆଜ୍ଞା?
ଲୋକଙ୍କର ଡିମାଣ୍ଡ ଜେନେରାଲି ଦେଖନ୍ତୁ, ମୋଷ୍ଟ ଅଫ୍ the people ଆମର ଏଇ ଏରିଆରେ ବେସିକ୍ ନିଡ୍ସ ଯାହାକୁ କହୁଛନ୍ତି ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ଯୋଗ୍ୟତା, ପାଣି, ଡ୍ରେନେଜ୍ ସିଷ୍ଟମ୍, ବହୁତ ଲୋକଙ୍କର ଅସୁବିଧା ଅଛି। Most of the people like education ଯାହାକୁ ଆପଣ କହିବେ, କଲେଜ ବି ଯାଇପାରୁନାହାନ୍ତି। ନିଜର ଶିକ୍ଷା ଯେଉଁଟାକି ଗଭର୍ଣ୍ଣମେଣ୍ଟ ଫ୍ରି ଅଫ୍ କଷ୍ଟରେ କରୁଛି, ସେୟା ବି ପୂରଣ କରିପାରୁନାହାନ୍ତି। ଲୋକଙ୍କର ଅଭାବ ଅଛି, ଲୋକଙ୍କର ଖାଇବା ପିଇବାର ବି ଅଭାବ ଅଛି, ବସ୍ତ୍ରର ଅଭାବ ଅଛି, ଅନେକ ଅସୁବିଧା ଅଛି। ଅସୁବିଧାକୁ ଏଡ଼େଇ ଆମେ ପଜିଟିଭ୍ ଉପରେ ଫୋକସ୍ କଲେ ଲୋକମାନେ ଚାହୁଁଛନ୍ତି ଜଣେ ମାନେ ଅନକରପ୍ଟେଡ଼ ଅନେଷ୍ଟ ମ୍ୟାନ୍ ଯିଏ।
ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।